ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଆଧାର କାର୍ଡ଼ ଆଣ୍ଡ ପାନ୍ କାର୍ଡ଼କୁ ନେଇ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ। ତ ଫ୍ରେଣ୍ଡସ୍, ସରକାର ସେଥିପାଇଁ ଆପଣଙ୍କ ପାଇଁ ନେଇ ଆସିଛନ୍ତି ଆଧାର କାର୍ଡ଼ ଆଣ୍ଡ ପାନ୍ କାର୍ଡ଼କୁ ନେଇ ଗୋଟେ ବଡ଼ ଖବର। ଯେମିତିକି ଆପଣମାନେ କୌଣସି ଫର୍ମ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ନିହାତି ଭାବରେ ଆଧାର କାର୍ଡ଼ ଆଣ୍ଡ ପାନ୍ କାର୍ଡ଼ ଦରକାର ହେଉଥିବ। ଯଦି ଆପଣ ଆଧାର କାର୍ଡ଼ ଆଣ୍ଡ ପାନ୍ କାର୍ଡ଼ ସହ ଲିଙ୍କ କରିଦେଉଛନ୍ତି, ମାନେ ଗୋଟେ କରିଦେଉଛନ୍ତି, ଯଦି ଆପଣମାନେ କୌଣସି ଫର୍ମ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ କାର୍ଡ଼ରେ ଦୁଇଟି ବେନିଫିଟ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ସରକାର ଏକ ଘୋଷଣା କରିଛନ୍ତି। ଏହାର ଲାଷ୍ଟ ଡେଟ୍ ରହିଛି, ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣମାନେ ସେପ୍ଟେମ୍ବର ମାସ ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣମାନେ ସେପ୍ଟେମ୍ବର ମାସ ପରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ କାର୍ଡ଼ ଅଚଳ ହୋଇଯିବ ବୋଲି ଏମିତି କିଛି ଘୋଷଣା କରାଯାଇଛି। ତ ଇଏ ଥିଲା ଏକ ଛୋଟିଆ ଅପଡ଼େଟ୍ଟେ। ଆଶା କରୁଛି ଆପଣଙ୍କୁ ଏଇ ନିୟମଟି ନିହାତି ଭାବରେ ମାନିବାକୁ ପଡ଼ିବ, ନହେଲେ ଆପଣମାନେ ବହୁତ କିଛି ଅସୁବିଧାରେ ପଡ଼ିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଯଦି ଏଇଭଳି ଲେଟେଷ୍ଟ ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳେ ଦିଆଯାଇଥିବା ରେଡ୍ ବଟନକୁ ଦବାଇ ଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହୁଛି, ତ ବାବା।